Hello friend, welcome back to my channel. ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା। ଆଉ ଆଜି ଆମେ ଯାଉଛୁ କୋଣାର୍କ। ଦେଖନ୍ତୁ, ଇଏ ହେଉଛି ରାମଚଣ୍ଡୀ ରାସ୍ତାରେ ଯାଉଛୁ ଆମେ। ବହୁତ ବଢ଼ିଆ ରାସ୍ତାଟା, ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ରାସ୍ତା। ସାଇଡ଼ରେ ଜଙ୍ଗଲ ଅଛି, ଆହୁରି ବଢ଼ିଆ ଲାଗୁଛି। ସାଇଡ଼ରେ ବି ସମୁଦ୍ର ପବନ ବାଡ଼ଉଛି। ବହୁତ ମସ୍ତ ଜାଗା କିନ୍ତୁ ଏଇଟା। ଆଉ ଚାଲନ୍ତୁ ଆମେ ଯିବା, ଆଜି ଦେଖିବା କୋଣାର୍କ ବୁଲିକି। କୋଣାର୍କ ବହୁତ ବଢ଼ିଆ ପ୍ଲେସ୍ ଗୋଟେ, ସୂର୍ଯ୍ୟ ମନ୍ଦିର। ଆଉ ଇଏ ହେଉଛି ଭାରତର ପ୍ରସିଦ୍ଧ ମନ୍ଦିର ଗୋଟେ। ଦେଖନ୍ତୁ ଏଠି ସାଇଡ଼ରେ। ଫାଇନାଲି ଆଜି ଆସିକି ପହଞ୍ଚିଗଲୁ ଆମେ କୋଣାର୍କ ପାଖରେ। ଦେଖନ୍ତୁ, ଇଏ କୋଣାର୍କ ଯିବା ରାସ୍ତା ଅଛି। ବହୁତ ବଡ଼ ରେଷ୍ଟୁରାଣ୍ଟ ଦେଖନ୍ତୁ। ଇଏ ହେଉଛି କୋଣାର୍କ ମନ୍ଦିର। ଦେଖନ୍ତୁ, ଗେଟ୍ ପାଖରେ ପହଞ୍ଚିଯାଇଛୁ। ଆଉ ଇଏ ହେଉଛି ମେନ୍ ଗେଟ୍, ତାପରେ ଆଉ ଗୋଟେ ଗେଟ୍ ଅଛି। ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ ସବୁ କୋଣାର୍କରେ। ଦେଖନ୍ତୁ, ଇଏ ହେଉଛି କୋଣାର୍କ।
ସବୁ ବୁଲିକି ଯାଉଛ, ପଢୁଛନ୍ତି।
ଦେଖନ୍ତୁ, ଇଏ ହେଉଛି କୋଣାର୍କ। ଆପଣ ଏଠି ଯେଉଁ କାନ୍ଥରେ ବି ଦେଖିବେ ସବୁ ଦେଖନ୍ତୁ କାରୁକାର୍ଯ୍ୟରେ ଭରିପୂର୍ଣ୍ଣ, ସବୁଆଡ଼େ କାରୁକାର୍ଯ୍ୟ।
ଫଟୋ ଉଠେଇବା।
ଦେଖନ୍ତୁ, ଫାଇନାଲ କୋଣାର୍କ ମନ୍ଦିର ଇଏ।
ନିଜ ସେଫ୍ଟି ପାଇଁ।
ଆପଣ ଯେଉଁ କାନ୍ଥ ବି ଦେଖିବେ ସବୁ କାନ୍ଥରେ କାରୁକାର୍ଯ୍ୟ ହିଁ ହେଇଥିବ। ପଥର ଖୋଳା ହେଇକି ଏ କାରୁକାର୍ଯ୍ୟ ହେଇଛି, କୌଣସି ଅଠା ନୁହଁ। ଦେଖନ୍ତୁ, ସବୁ ହିଁ ପଥରରେ ହିଁ କାରୁକାର୍ଯ୍ୟ ହେଇଛି। ସାଇଡ଼ରେ ଦେଖନ୍ତୁ, ବହୁତ ବଢ଼ିଆ ପାର୍କ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଜାଣିଥିବେ କି କୋଣାର୍କ ମନ୍ଦିର ଏମିତି ଗୋଟେ ରହସ୍ୟମୟ ଚୁମ୍ବକ ଥିଲା, ଯେଉଁଟାକି ସେତେବେଳେ ଲୋକ କୁହନ୍ତି ଫ୍ଲାଇଟ୍ ହେଉ କିମ୍ବା ପ୍ଲେନ୍, ହେଲିକପ୍ଟର ଏଇସବୁ ଟାଣିଦିଏ, ଏଠି କେହି ଉପରେ ଯାଆନ୍ତିନି। ଫାଇନାଲ୍ ଦେଖନ୍ତୁ।
ବିନା ଲାଇଟ୍ରେ ଭଲ ଅଛି।
64 রকম স্পেসিফিক নম্বর, তাকে বলে মানাগামি, পলিগামি এন্ড পলিএন্ড্রি। বাচ্চা দেখবার মতন নিচে হাতি ঘোড়া, যুবক দেখবার জন্য অধিকাংশ।
ଦେଖନ୍ତୁ, ଇଏ ହେଉଛି ବହୁତ କାରୁକାର୍ଯ୍ୟ ଅଛି।
ଫ୍ରେଣ୍ଡ ଦେଖନ୍ତୁ, ଆଉ ଉପରକୁ ଯିବାକୁ ନିଷେଧ ଲେଖା ହେଇଛି ଏଠି ବୋର୍ଡ଼, କାହିଁକିନା ବହୁତ ପୁରୁଣା ମନ୍ଦିର ଇଏ। କିଛି ଲୋକ କାମ କରୁଛନ୍ତି। ଦେଖନ୍ତୁ, ଯେଉଁ ପଥର ଶିଳାକୁ ଦେଖିବେ ଆପଣମାନେ ଦେଖିବେ ନିଶ୍ଚିତ କାରୁକାର୍ଯ୍ୟରେ ଭରିପୂର୍ଣ୍ଣ ଇଏ, କିଛି ନା କିଛି କାରୁକାର୍ଯ୍ୟ ହେଇଛି। ବହୁତ ବଢ଼ିଆ ପାର୍କ, ପରିଷ୍କାର ଅଛି ବହୁତ। ଏଗୁଟା ଆଗରୁ ବହୁତ ବଡ଼ ମନ୍ଦିର ଥିଲା, ଭାଙ୍ଗି ଯାଇଛି, କାହିଁକିନା କୋଣାର୍କ ମନ୍ଦିର ଭାଙ୍ଗିଗଲାଣି ସବୁ ଯୁଆଡ଼େ ଦେଖିବେ। ଏଇଟା ବି ବଡ଼ ମନ୍ଦିର ଥିଲା।
କଳେଇରେ ଚଞ୍ଚୁରା କରୁଛ ନା?
ଆମର କୋଣାର୍କ ମନ୍ଦିର ସାଇଡ଼ରେ ଆଉ ଗୋଟେ ମନ୍ଦିର ଥିଲା। ଆପଣମାନେ ଜାଣିଥିବେ କୋଣାର୍କ ମନ୍ଦିର ମୁଣ୍ଡି ଧରମା ହିଁ ବହିରେ ଲେଖା ଅଛି, ଧରମା ମାରିଛି। ସେତେବେଳେ ସମୁଦ୍ରଟା ଏଇ ସାଇଡ଼ରେ ଥିଲା, ସମୁଦ୍ର ପାଣି ଭିତରେ ମନ୍ଦିରଟା ତିଆରି ହେଇଥିଲା। କିନ୍ତୁ ଏବେ ସମୁଦ୍ର ଏଇଠାରୁ 10 କିଲୋମିଟର ଦୂରରେ ଅଛି। ମାନେ ସେତେବେଳେ ଯୁଗରେ ମାନେ ବହୁତ ପାଣି ଏଠି ଥିଲା, କିନ୍ତୁ ଏବେ ବହୁତ ଦୂରକୁ ପାଣି ଚାଲିଯାଇଛି। ଦିନକୁ ଦିନ ଚେଞ୍ଜ ହେଉଛି, ପାଣି ବି କମିଯାଉଛି। ଦେଖନ୍ତୁ, ଯେଉଁ ପଥରକୁ ଦେଖିବେ ଆପଣ କାରୁକାର୍ଯ୍ୟ ନିଶ୍ଚିତ ହେଇଥିବ। ଚାଲନ୍ତୁ ଆଉ ଟିକେ ପାର୍କ ବୁଲିବା, ପାର୍କ ବୁଲିକି ଯିବା। ସେ ଦେଖନ୍ତୁ, ଇଏ ହେଉଛି ବ୍ୟାକ୍ ସାଇଡ଼୍। ଏପଟେ ଦେଖନ୍ତୁ, ଇଏ ହେଉଛି ଅଶ୍ୱ।
ଫ୍ରେଣ୍ଡ, ଇଏ ହେଉଛି ପାର୍କ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, କାହିଁକିନା ଏଠି ବହୁତ ଶାନ୍ତି ଶୃଙ୍ଖଳା ଜାଗା, ବେଶୀ ବି ଇଏ ନାହିଁ। ଏମାନେ ଫଟୋଗ୍ରାଫର। ଆପଣ ଚାହିଁଲେ ବି ପ୍ରଫେସନାଲ୍ ଫଟୋ ଉଠାଇ ପାରିବେ ଏଠି କ୍ୟାମେରାରେ, କାହିଁକିନା ଏଠି ବହୁତ ଫଟୋଗ୍ରାଫର ଅଛନ୍ତି।
ସେଠୁ ଆଉ ଏ ଯୋଉ ପିଲର ଯୋଉ ଲାଗିଛି, ଏ ପିଲରରୁ ଆଗକୁ।